ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲରେ ଥିବେ। ଆମେ ବି ସବେ ଭଲରେ ଅଛୁଁ। ତ ଆଜି ହେଇଗଲା ସୋମବାର। ସୋମବାର ଦିନ ସକାଳ ଟାଇମ୍ ହଉଛେ, ଆଉ ଟାଇମ୍ ହଉଛେ ଏଇଟା 5 ବଜବା ନୁହେଁ ବଜେ। ଆଉ ଆମେ ଏଇଟା ଯାଉଛୁ ବନ୍ଧକେ। ଆଉ ଚାଲୁନ୍ ଦେଖାବି ବନ୍ଧେ। ଆଉ ମୁଇଁ ବି ରେଡ଼ି ହେଇଗଲି ନ, ମୋର୍ ଦିଦି ବି ରେଡ଼ି ହେଇଗଲାନ। ସମସ୍ତେ ପୁରା ବାହାରି ଯାଇଛୁଁ ଏଇଟା। ବାକି ମାନେ ଶୋଇଛନ୍, ନୁହେଁ ଉଠନ୍। ତ ଆମେ ଯିସୁଁ ପୂଜାପୂଜି କରିକିରି ଆସ୍ମୁ। ଆଉ ହେତ୍କେ ବାକି ଦେଖାମି, ଆପଣମାନଙ୍କର ସାଙ୍ଗେ ସେୟାର କରମି କେନ୍ତା କେନ୍ତା କରୁଛେଁ ଯେ। ତ ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରୁନ୍। ଭିଡ଼ିଓଟା ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ବିଲକୁଲ ନାଇଁ ଭୁଲବେ। ତ ଚାଲୁନ୍ ଯିମା ବନ୍ଧକେ, ଆପଣଙ୍କୁ ବି ନେଇକିରି ଯିବି ମୁଇଁ। ବାହାରେ ଅନ୍ଧାର ଦିଶୁଛି ନା, ଖୁବ୍ ଅନ୍ଧାର ଅଛି ଟିକେ। ହଁ।
ଏ ଫୁଫା ଦେଖସନ୍ ଆଉ ହସୁଥିସନ୍ ପରେ।
କିଏ?
ନା ରେ, ଫୁଫା ଦେଖସନ୍ ଆଉ ହସୁଥିସନ୍ ପରେ।
ଇଏ ମୁନି ଦିଦି, ମୁନି ଦିଦି ବାହାରେ।
ଏଇଟା ଯାଉଛୁ ଆମେ ବନ୍ଧକେ। ଆଉ ବହୁତଟେ ଅନ୍ଧାର ଥିଲା, ତ ଭିଡ଼ିଓ କରୁଥିଲି ବୋଲେ ବହୁତ ହି ଅନ୍ଧାର ଦିଶୁଛେ। 5 ବଜିଥିଲା ନ, ତ ଅନ୍ଧାର ଅନ୍ଧାର ଥିଲା। ଏଇଟା 4:30 ବଜେ ଯିମୁ ବୋଲିକିରି ଭାବୁଥିଲୁ, ବାକି ବାହାରୁନ୍ ବାହାରୁନ୍ 5 ହେଇଗଲା। ତ ଏଇଟା ଯାଉଛୁ ସମସ୍ତେ ମିଶିକିରି। ଆଉ ଆଜିର ଭିଡ଼ିଓଟା ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟେ କରିବେ। ମୋର୍ ଚ୍ୟାନେଲ୍ ଯେନ୍ ମାନେ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍, ସେୟାର କରିବେ ଟିକେ।
ଆମର ତଲେ କିଏ ବନେଇ କେନ୍ତା ଭାଗି ଦେଇଛ ରେ ଉଲା ଦେଖ ତ ରେ, ଭାଗି ଦେଲେ ନ କାହାର ଯେ।
ଯାହାର ସେ ବୁଝବା ନା।
ହଁ, ହେନ୍ତା ଛାଡ଼ି ଏ ଭିଡ଼ିଓ ବନଉଛୁ।
ଇଦିରେ ଅନ୍ଧାର ଦିଶୁଛି ଦିଦି।
ଲାଇଟ୍ ଜଲା ରେ।
ପୂଜା, ଏଦି ଟିକେ ଦେଖା ତ ଟର୍ଚ। ହଁ, ହେଟା ଠେଲି ଦିଅ ରେ, ଉଲେଇ ଦିଅ ହେଦିକେ। ଆମର ଏଟା।
ଗୋଟେ ଚାବୁଛେ ରେ ତଲଦି।
ଅଛି, ଅଛି, ଅଛି,
ହଁ, ଦେନେ ଅଛି।
ଏଛେନ୍ ଦେଖିଦିଅ ରେ।
ଏଖେନ୍ ଦିଶୁଛେ ରେ, ଦେଖ। ଦେଖ ରେ, ମତେ ଢୁଢେବୁ। ସେ ସବୁ ଖୁଲି
ତ ପୂଜାପୂଜି କରି ସାରିଲୁ ଆମେ, ଆଉ ଇଟା ଯାଉଛୁଁ ଘରକେ। ଆଉ ଉକିଆ ହେଇଗଲାନ ଦେଖୁନ୍ ଇଟା। ଆଉ ଖୁବ୍ ଭିଡ଼ ଥିଲେ, ଆମେ ବନ୍ଧକେ ଗନୁ ବୋଲେ କିନି ଖୁବ୍ ଭିଡ଼ ଥିଲେ, ଟିକେ ଟାକଲୁ, ହେତ୍କି ଆମେ ପୂଜାପୂଜି କର୍ଲୁ। ଆଉ ଏଇଟା ବାହାରି ଗନୁ। ଆଉ ଏଇଟା ଟିକେ ଭିଡ଼ିଓ କରିଦେସି ବୋଇଲି ସମସ୍ତେ। ଆଉ କିନି ଯଦି ଯାଉଥିବ ବୋଲେ ପଛକେ ଉଲ୍ଟନ୍ତନି ବୋଲସନ୍, ତ ହେଥିର୍ଲାଗି ବୋଲି ପଛଦି ମୁଇଁ ଦେଖିନି, ଆଗ୍କେ ଆଗ୍କେ ନ ପଲାନୁ। ଆଉ ଇନେ କିନି ବନ୍ଧ ପାଖେ ନ ବନ୍ଧ ଲାଗିକିରି ଆମର ଇନେ ଗୁଟେ ଶିବ ମନ୍ଦିରଟେ ଅଛେ। ତ ଶିବ ମନ୍ଦିର ବି ଆଉ ହନୁମାନ ମନ୍ଦିର ବି ଦୁଇଟା ଅଛନ୍ ଏନେକା। ତ ସେନେ ବି ପୂଜାପୂଜି କର୍ମୁ ଏଛେନ୍ ଗଲେ। ଆଉ ମୁଇଁ ଚାଲି ଚାଲି ଯାଉଛେଁ ବେଲେ କିନି ମୋବାଇଲଟା ଟିକେ ହଲୁଛେ ବେଲେ କିନି ଇଦି ସେଦି ଇଦି ସେଦି ହେଇଯାଉଛେ ଭିଡ଼ିଓଟା ବୋଲି ମୁଇଁ ଟିକେ ଅଟକି ଅଟକିକିରି ଇଟା ଯାଉଛେଁ, ଭିଡ଼ିଓ କରତେଲ୍ ଯାଉଛେଁ। ଆଉ ଘରକେ ଗଲେ ଫେର୍ ଦେଖ୍ମା, ପୂଜାପୂଜି କର୍ମା। ଆଉ ମୁଇଁ ମୁଡ଼େ ଇଟା ଖୁଞ୍ଚିଛେ, ଦେଖୁନ୍ କେନ୍ତା ଦୁବ୍ ଖୁଞ୍ଚିଛେ ଯେ, ଦୁବ୍ ଖୁଜସନ୍ ତ ଏଇଟା ଦୁବ୍ ଖୁଞ୍ଚିଛେ। ତ ହେନ୍ତା ଏ। ଆଉ ବନ୍ଧ ବି ଆମର୍ କିନି ପୁରା ବଢ଼ିଆ, କେତେ ପାଏନ୍ ଭରିଛି ଯେ ଗଲାନ, ବାକି ଗାଧି ଗୁଧା ଆମେ ନି ଆସୁ ଏଠାନ୍କେ। ଆଉ ଏଇଟା ଦେଖୁନ୍, ଏଇଟା ମନ୍ଦିର୍କେ ବି ପହଞ୍ଚି ଯାଇଥିଲୁ, ଯେନ୍ଟାକି ଶିବ ମନ୍ଦିର, ହନୁମାନ ମନ୍ଦିର। ଇନେ ବାଟେ ବାଟେ ନ ପୁରା ଆମର୍ ବନ୍ଧ ଲାଗିକିରି ଇନ ମନ୍ଦିରଟା ଅଛି। ତ ଇନେ ବି ମୁଇଁ ପୂଜାପୂଜି କରି ସାଇଲି। ଆଉ ଦିଦି ଆଉ ନାନା ମାନେ ସମସ୍ତେ ପୂଜା କରୁଛନ୍, ତ ତାଙ୍କୁ ଇଟା ଟିକେ ଟିକେ ଭିଡ଼ିଓ କରିଦେସି ବୋଇଲି। ଆଉ ଦେଖୁନ୍, ଇଟା ଭିତରେ ହନୁମାନ ବି ଅଛନ୍ ଆଉ ଶିବ ମହାପୁରୁ ବି ଅଛନ୍, ଶିବଲିଙ୍ଗ ବି ଅଛନ୍। ତ ଏଇଟା ଦିଦି ଆଉ ନାନା ଗୁଟେ ଇଟା ତାପନେ ହେଲେ ପୂଜା କରୁଛନ୍ ଦୁଇ ଜଣ। ଆଉ ଫେର୍ ଗୁଟେ କିନି ଇନେ ଯିମୁ, ଆଉ ପିପଲ ଗଛଟେ ବି ପଡ଼୍ସି, ତ ପିପଲ ଗଛ ନେ ବି କିନି ପାଏନ୍ ପୁନା ଢାଲି ଢୁଲାକିରି ଦୀପ୍ ଦୁବା ଜଲେଇ ଜୁଲାକିରି ଆମେ ଏଇଟା ପଲେଇ ଆଇଲୁନ ଆମର୍ ରୋଡ଼କେ, ଯେନ୍ଟାକି ଘର୍ ବାଟ ଛୁମକେ ଏଇଟା। ତ ହେନ୍ତା ଏ। ଆଉ ଗନୁ ବେଲେ କେତେ ଅନ୍ଧାର ଥିଲା ଦେଖୁନ୍, ଆଉ ଏଛେନ୍ ପୁରା ଉଙ୍କିଆ ହେଇଗଲାନ ଏଇଟା କେତେ। ଆଉ ବାକି ମାନେ ପସଦି ଅଛନ୍, ତ ଆମେ ଏଇଟା ପଲେଇ ଆଇଲୁନ ଅଧା ଆଗଦି। ତ ହେନ୍ତା ଏ। ତ ଇଟା ଏତ୍କି ନ ଖାଲି ଆମେ ଭେଟ୍ ଘାଟ ହେସୁଁ ନାନା ମାନଙ୍କର୍ ସାଙ୍ଗେ, ଆଉ ତ ଭେଟ୍ ବି ହେଇ ନି ପାରୁଁ।
ନାନୀ ପଳେଇ ଗଲୁ ନ।
ବାକି କିଛି ଯଦି ବିହା ଚୁରା ହେବା, କିଛି ଯଦି ଫେଷ୍ଟିଭାଲ୍ କିଛି କାଣା ଯଦି ପଡ଼ବା ବେଲେ କିନି ଭେଟ୍ ଘାଟ ହେସୁଁ।
ଆଉ ନି ଦେଖବାର୍ ସେ।
ବାକି ଇ ଦଶହରା ମାସେ କିନି ଯେନ୍ ଖୁଟି କାଢ଼ି ଯିସୁଁ ବେଲବୁଡ଼ା, ଆଉ ଯେନ୍ ସକାଲେ ମୁଗ୍ ଚାଉଲ୍ ଗିଲି ଯିସୁଁ କିନି, ହେତ୍କି ବେଲେ ନ ଆମେ ଭେଟ୍ ଘାଟ ହେଇପାରସୁଁ। ଆଉ ଇନୁ ଆଉ ଭେଟ୍ ଘାଟ ବି ହେଇ ନି ପାରୁ ନାନା ମାନଙ୍କର୍ ସାଙ୍ଗେ। ତ ହେନ୍ତା ଏ। ଆଉ କିଏ କେବେ ପଲାବା, କିଏ କେନ୍ତା ଯିବା, ହେଟା ବି ତ ଆମେ ଜାନି ନି ପାରୁ କିଏ କେବେ ଯିବାଟା। ତ ବାକି ସର୍ଲା ଦେଖୁନ୍, ଆଉ ଏଇଟା ପଲେଇ ଆସ୍ନୁ ଆମର୍ ଗଲି ନିକେ। ଆଉ ଏଇନେ ବି ଟିକେ ଫଟୋ ଇଟା ମୁଇଁ ଆଉ ଦିଦିକିରି ଫଟୋ ଟିକେ ହେଇଯାଉଁ ରେ ଦିଦି ବୋଇଲି, ଇଟା ଫଟୋ ହଉଥିନୁ। ଆଉ ଏଇଟା ମୋ ନାନା, ଯେନ୍ଟାକି ବାପାର କାକାର ଝି ଇଟା। ତ ତାପରେ ହେଲେ ଇଏ ଆଇସି ବେଲେ କିନି ଆମର୍ ବହୁତ ହି ହେଲ୍ପ ହେସି ମୋ ନାନା ଆଇସି ବେଲେ। ତ ଏଇଟା ମୋର୍ ବହେନ୍ କାକାର ଝି ଯେନ୍ଟାକି, ତ ସେ କହୁଥିଲା ଏଚେନ୍ ନି ଘିଚେ, ପଛେ ଘିଚାମା ରଖ କହିକିରି, ବାକି ମୁଇଁ ଟିକେ ଭିଡ଼ିଓରେ ଆନି ପକେଇଛେ ଏଇଟା। ଆଉ ଘରକେ ଆସିକିରି ପରାତ ପୁର୍ତି ରଖିଦେନୁ ସାମାନ ଯାହା ଥିଲା ଆମର୍ ଦୁବ୍ ଚାଉଲ୍। ଆଉ ମୁଇଁ ଆଉ ଦିଦି କହିନୁ ଯେ ଆ ଫଟୋ ଗୋଟେ ଘିଚାମା ବୋଲିକିରି। ନିନି ମାନେ ଶୁଇଛନ୍, ନୁହେଁ ଉଠନ୍ ନାଇଁ। ନିନି ଯଦି ଥିତା ବୋଲେ କିନି ଭଲ୍ କରି ଫଟୋ ଉଠେଇ ଦେଇତା। ତ ମୁଇଁ ଆଉ ଦିଦି ଏଟା କିନ୍ଦ୍ରି କିନ୍ଦ୍ରିକିରି ଫଟୋ ହଉଥିନୁ, ଆଉ ଆମର୍ ପଛଦିର୍ ବାରିଦିର୍ କବାଟ୍କେ ଦେଖିକିରି ହସୁଥିନୁ ଏଇଟା। ଆଉ ଏଇଟା ନ ହସି ମଜାକେ ଦଶହରା ମାସର୍। ତ ହସି ମଜାକ ବହୁତଟି ଥିଲା, ବାକି କାଁ କରବ, ଟିକେ କମି ଯାଇଥିଲା ମୋର୍ ବହେନ୍ ଲାଗି। ତ ଚଲବା, ପଛେ ଆସ୍ବା ବେଲେ ଫେର୍ ମୁଇଁ ଆଇବି ଦିନେ ବେଲକର୍ ଲାଗି, ତାର୍ ସାଙ୍ଗେ ଭେଟ୍ ଘାଟ ହେଇକିରି ଯିମି, ଆମର୍ କ୍ୟୁଟ୍ ବାବୁକେ ଦେଖାମି ଫେର୍ ଆପଣମାନକେ। ତ ହେନ୍ତା ଏ। ଆଉ ଟିକେ ମୁଟା ହେଲାନ, ଆଉ ଟିକେ ତାର୍ ଦେହଟା ଟିକେ ବଢ଼ଲାନ, ଟିକେ ବଢ଼ୁଛେ ତାପରେ ବେଲେ ହେନ୍ତି ତ ବଢ଼ଲାନ କହୁଥିଲା। ଆଉ ଫଟୋ ପଠାବୁରେ କହିଥିଲି, ବାକି ପଠେଇଛେ, ବାକି ତାର୍ ଭେନେର୍ ମୋବାଇଲ୍ ପଠେଇଛେ ଲେଖା ଲାଗୁଛେ ମୋର୍ ବହେନ୍। ତ ନିହାତ ଦେଖେ ମୁଇଁ। ଆଉ ତାପରେ ହେନୁ ଆଇଲୁ କିନି ଇଟା ଯେନ୍ ସେ ଚାଉଲ୍ ନି ଥିସି କାଁ, ଲିଙ୍ଗବରାନୀ ଚାଉଲ୍, ଯେନ୍ ପିଠା ପୁଡ଼େଇକିରି ଯେନ୍ ଭାଇମାନକେ ଭୋଗ ଚଢ଼ାସନ୍, ପହିଲା ତୁଳସୀ ଚଉରା ଗଛେ ଭୋଗ ଚଢ଼େଇକିରି ଭାଇମାନକେ ଯେନ୍ ଦେସନ୍ କିନି ଭୋଗ, ତ ହେଟା ତ ମୁଇଁ ଇଟା ପିଠା କେଲେ ପୁଡ଼େଇ ଦଉଥିଲି। ଆଉ ମୋର୍ ଦିଦି ହେଲେ ସେଦିକେ ଖଞ୍ଜା ବିଧି କରୁଥିଲା, ଯେନ୍ଟାକି ଭୋଗ ଭୁଗା ଯୋଗାଡ଼ ଯୁଗୁଡ଼ି ବନଉଥିଲା। ଆଉ ଜଲ୍ଦି ଜଲ୍ଦି ଇଟା ଚଘେଇ ଚୁଘା ଦେମାରେ ଧୂପ୍ ଚାଉଲ୍ ବୋଲିକିରି କହୁଥିନୁ ଆମେ। ଆଉ ଏଇଟା ପିଠା ପୁଠି ମୁଇଁ ପୁଡ଼େଇ ପୁଡ଼ା କରି କିନି ଗ୍ରାଇଣ୍ଡର ଜାର୍ ଯେନ୍ଟା ଥିଲା କିନି ହେଟିକେ ଧୁଇ ଧୁଆକି ରଖିଦେସି ବୋଇଲି। ଆଉ ଏଛେନ୍ ଯଦି କରୁଥିବ ବୁତା ବେଲେ କରୁଥିବ, ଆଉ ଦେହେ ଯଦି ପକେଇଦେବ କିନି, ନାସ୍ତା ପତର୍ କରିକିରି ଯଦି ଟିକେ ଉଣ୍ଡିସି କି ବସ୍ସି କହେବ ବୋଲେ ଆଉ ବିଲକୁଲ ବି ଉଠିକି ବି ମନ୍ ନି ଲାଗେ। ତ ଇ ସୁରାସୁରି କିନି ମୁଇଁ ଭାବିଲି ଯେ ଖୁରିକିନା ଯେନ୍ଟା ଟିକେ ରଚେ ଅଛେ ହେଟିକେ ଧୁଇ ଧୁଆ ଦେସି ବୋଇଲି। ମା ତ ବାକି ସଫାସୁତୁରା କରିଦେଇଛେ, ରନ୍ଧାବଢ଼ା ବି ତାପରେ କର୍ବା। ତ ହେନ୍ତା ଏ। ଆଉ ହେତ୍କି ଇଟା ଦେଖୁନ୍, ଭୋଗ ମାନେ ବି ଲିଆ ଯୁଗାଡ଼ ମାନେ ବି କେନ୍ତା ଯେ ବିଦ୍ରି ବିଦ୍ରି ଯାଇଛେ କି ନିନି ମାନେ ଯେ ଖେଲ୍ ଘର ବନେଇ ଦେଇଥିଲେ ଯେ ଭଗବାନ ଜାନେ। ତ ସେଟା ବି। ଆଉ ଏଇଟା ପରାତରେ ଟିଖ୍ରି ବି ଇଟା ଦେଖୁନ୍, ମୁଗ୍ ଟିଖ୍ରି ଆଉ କାଣା କି ମଡ଼ିଆ ଟିଖ୍ରି ମା ବନେଇଥିଲା। ତ ଗରମ ହେଇ ଜଣକେ ଗରମ ବି ନି ହେଇଯିସି କେଁ, ତ ହେଥିଲାଗି ମୁଗ୍ ଇଟା କାଣା କି ମଡ଼ିଆ ଟିଖ୍ରି ବି ବନେଇ ଦେଇଛେ, ଖାଇଲେ ପେଟ୍ ଥଣ୍ଡା ହେବା ବୋଲିକିରି। ତ ଏଇଟା ହେଲେ ମୁଇଁ ନେଇକିରି ଯାଉଛେଁ। ଦିଦି ଭୋଗ ବାହାର କରୁଛେ ଏଇଟା ସବୁ ନଡ଼ିଆ ନଡ଼ି ବି କଟା ଚୁପା ତାମାନେ କର୍ବା। ଆଉ ଭୋଗ ଭୋଗା ବାହାର କରିକିରି ଏତ୍କି ମୋର୍ ଦାଦାକେ ଆଉ ମୋର୍ ଭାଇକେ ଚଘାମୁ ଆମେ। ଆଉ ମୋର୍ ବଡ଼୍ ଦାଦା କିନି ଚଘେଇ ନି ହୁଏ, ଚଘେଇ ନି ହୁଏ ବୋଲେ କାଣା କି ସେ ରାକ୍ଷୀ ବି ପିନ୍ଧେଇ ନି ହୁଏ କି ଦୁବ୍ ଚାଉଲ୍ ବି ଛିଏଁ ନି ହୁଏ। ତ ତାର୍ ଲାଗି ଆମେ ଉପାସ କରସୁଁ, ଆଉ ଯେ ଯେନ୍ଟା ନେଇଥିସୁଁ କିନି ଦେସୁଁ ବାକି। ତ ହେନ୍ତା ଏ। ଆରେ ନଡ଼ିଆ ନୁଡ଼ିକି ବି କଟା ଚୁପା କରୁଛୁଁ ଆମେ। ଆଉ ଦିଦି ଇଟା ଟିକିରି ଟୁକୁରା କାଟୁଛେ ଆଉ ବାହାର କରୁଛେ କହୁଁ ଏଇଟା। ତ ହେନ୍ତା ଏ। ମୋର୍ ବହେନ୍ ବି ଆସ୍ବା, ମୋର୍ କାକାର ଝି, ତ ଏକା ସାଙ୍ଗେ ଆମେ ଚାରି ବହେନ୍ ଚଘାମୁ। ଆଉ ଭାଇ ଜୁତିଆ ଯେନ୍ଟାକି ଉପାସ ସର୍ଲା ଆଜକା, ତ ଖାନା ପିନା ବି ହେବା ଆଜକା। ତ ଆଜକା ଟିକେ ଖଟା ବନାବୁ ବୋଲିକିରି କହିଛେ ମା'କେ ଆମିଲା। ତ ମା କହୁଥିଲା ହଁ ବନେଇଦେମି ବୋଲିକିରି କହିଥିଲା। ତ ଦେଖମା। ଆଉ ଏଇଟା ଦାଦା ଆଉ ଭାଇକିରି ବସିଛନ୍। ଏଇଟା ମୋର୍ ବହେନ୍ ସାନଟା, ତାପରେ ପହିଲା ଚଘଉଛେ। ଆଉ ତାପରେ କିନି ବନ୍ଦକେ ନି ଯାଇ ମୁଗ୍ ଚାଉଲ୍ ଗିଲି ନି ଯାଇ, ମୁଇଁ ନି ପାରେ ବୋଲିକିରି କହେଲା। ତ ନି ଯାଇ ତାପରେ ତାର୍ ଲାଗି କିନି ମୁଗ୍ ଚାଉଲ୍ ଆମେ ସେନୁ ଗନିକିରି ଆନି ଦେଇଥିନୁ। ତାର୍ ଦୀପ୍ ଦୁପା ଯାହା ଥିସି କିନି ତାର୍ ସବୁ ପୂଜା ପାଠ କରିଦେଇଥିନୁ ଆମେ। ଆଉ ଏଇଟା ଫୁଲ୍କେ ପରାତି ଆମେ ଫୁଲ୍ ନି ଯୁଗୁରେ ଲେଖେ ଲାଗୁଛେ। ମନ୍ଦାର ଫୁଲ୍ ଥିଲା ବେଲେ ସେ କହିଲା ମନ୍ଦାର ଫୁଲ୍କେ ମୁଇଁ କାଣା ମଖାମି, ଆଉ ଫୁଲ୍ ଯୋଡ଼େ ଦିଅ ବୋଲେ ଦିଦି ଏଇଟା ଫୁଲ୍ ଯୋଡ଼େ ଆନିଦେଲା। ତ ଏନ୍ତା ଥିଲା ଭାଇ ଜୁତିଆ ଉପାସ। ଆଉ ମା ଦୁର୍ଗା ନେ ଆଶୀର୍ବାଦ କରୁନ୍ ମା ଦୁର୍ଗା କି ଆମର୍ ଭାଇ ଦାଦା ମାନଙ୍କର ଆୟୁଷ ବଢ଼ୁ ଆଉ ଭଲ୍ କରି ତାଙ୍କର୍ ଜୀବନଟା, ତାଙ୍କର୍ ଲାଇଫ୍ଟା କଟୁ କହୁତ ନା ହେନ୍ତା ଏ। ଆଉ କାଣା, ହେଥିର୍ଲାଗି ତ ଆମେ ଉପାସ ମାନେ ବି କରସୁଁ ଭାଇମାନଙ୍କର୍ ଲାଗି।
ଆଉ ଉପାସ ଇ ବର୍ଷ ମୁଇଁ ନି କରେ କହୁଥିଲି, ଦେହ ଟିକେ ଭଲ୍ ନାଇନ। ପୋଜୁତିଆ ଉପାସ କରିଥିଲି, ମୋର୍ ଦେହ ନସି ଯାଇଥିଲା। ବାକି କିନି ଫେର୍ କହିଲି ଯେ ଆମେ ଜେଠୁଆଁସ ଉପାସ କରିପାରୁଛୁଁ, ପୋଜୁତିଆ ଉପାସ କରିପାରୁଛୁଁ, ଭାଇ ଜୁତିଆ କାଁ ହେଲା ଯେ ଉପାସ କରି ନି ପାର୍ମା ବୋଲିକିରି। ଆଉ ପୋଜୁତିଆ ବେଲେ ବି ହେନ୍ତା ଲାଗ୍ସି, ଇ ବର୍ଷ ନି କରେ ଚଢ଼େଇଦେମି ଯଦି ଲାଗଲେ ବି କିନି ମୁଇଁ ହେଇଟା ଭାବସିଁ, ଆମେ ସାବିତ୍ରୀ ବ୍ରତ କରିପାରସୁଁ ଆଉ କାଣା କି ଭାଇ ଜୁତିଆ ଉପାସ କରିପାରସୁଁ, ଆଉ ଇଟା କାଁ ହେଲାଜେ କରି ନି ପାରୁଁ ବୋଲିକିରି ଭାବସିଁ। ଆଉ କିନି ହେନ୍ତା ଭାବି ଭୁବାକିରି କିନି ଆକ୍ଚୁଆଲି ହେଇ ହି ଯିସି ସବୁ ଉପାସଟା। ଆଉ ଇ ଉପାସ ଥି କିନି, ଭାଇ ଜୁତିଆ ଉପାସ ଥି ମତେ ବିଲକୁଲ ବି କିଛି ନି ଲାଗ୍ଲା। କେନ୍ତା ଯେ କେଜାନି, ହେଇ ଦିନ ନ ଆମେ ଆଇଲୁ, ସେନେ ବି ବୁତା କାମ୍ ଇହାଁ ତିହାଁ କରି କୁରା କରି ଆଇବ, ହେଇଦିନ ଟାଇମ୍ ପଲେଇ ଯିସି। ଆଉ ଇନକେ ଆଇବ ବୋଲେ ବି ଇନେ ହେନ୍ତା ପୂଜା ପାଠ କରି କୁରା କରି କିନି ହେନ୍ତା ହି ଟାଇମ୍ ପଲେଇ ଯିସି। ବିଲକୁଲ ବି ଇ ବର୍ଷ ବିଲକୁଲ ମତେ କିଛି ନି ଲାଗ୍ଲା। ତ ହେନ୍ତା ନହେଲେ ଥକା ଥକା ଲାଗିଥିସି ନ ବେଲେ ଆର ଦିନ କହୁଥିନ ସକାଲେ, ତ ଏଥର କିଛି ନିହା ଲାଗେ ଏଇଟା। ତ ଏଇଟା ମୋ ନାନା ବି ଆଇସଛେ, ଆଉ ତାର୍ ପୁଅକେ ଖୋଜି ଯାଇଥିଲା, ତାପରେ ଆଇସେ କି ଇଆଡ଼େ କହିକିରି, ତ ନି ଆସିରେ ବୋଇନୁ ବୋଲେ ସେ ଭାଗଲା ଏଇଟା। ଆଉ ଏଇଟା ଦିଦି ଚଢ଼ଉଛେ ଧୂପ ଚାଉଲ। ଆଉ ଆମେ କିନି ଗୁଟେ ଦିନ ଭୋଗ ବନେଇ ପକେଇଥିନୁ ନ। ଦେଖ, ତିନିଟା ଚାରିଟା ବହେନ ଅଛୁ ଆମେ ବେଲେ ତିନିଟା ଚାରିଠାନ୍ ଯଦି ଦେବ ବୋଲେ ଇମାନେ ଖାଆନ୍ତନି। ଆଉ ଇମାନେ କିନି ବାଛି ଖାଏସନ୍, ଯେନ୍ତାକି ସେ ପିଠା ଯେନ୍ ମୁଇଁ ନି ବନେଇଥିଲି କେଁ, ସେ ପିଠା ନି ଖାଆନ୍ତ। ଫେର୍ ଗଲା ଯେ ଦିଦି ବି ବନେଇଥିଲା, ସେ ଫୁଲକି ପିଠା ବୋଲସନ୍, ସେ କାଣା କାଣା ମୁଗ୍ ଚାଉଲ୍ ନଡ଼ିଆ କାଣା କାଣା ଦେଇକିରି ବନେଇଥିଲା ଦିଦି, ସେଟା ବି କିଏ ଖାଉଛେ, କିଏ ନି ଖାଏବାର୍। ତ ଆମେ କହିନୁ ଯେ ଗୁଟେ ଗୁଟେ ଜାଗା ବନେଇ ଦଉଁ, ଆଉ ମେନ୍ ତ ଖାଆନ୍ତ ନି ବଇନୁ, ତ ଏଇଟା ଗୁଟେ ଗୁଟେ ଜାଗା ଆମେ ବନେଇଛୁଁ। ତ ଦିଦି ତାପରେ ଏଇଟା ଦେଇଦେବା ସବୁକେ କହୁଥିଲା, ଚଢ଼େଇ ଚୁଢ଼ା ଦେବା, ଆଉ ମୁଇଁ ବି ହେନ୍ତା ଦୁବ୍ ଚାଉଲ୍କେ ଛିଏଁ ଦେବି। ଆଉ ଯେ ଯେନ୍ଟା ନେଇଥିସୁଁ କପଡ଼ା କୁପଡ଼ି ପଇସା ପୁଇସି ସେଟା ଦେଇଦେସୁଁ। ବାକି ଆମେ କିନି କପଡ଼ା ନେଇନୁ, ପଇସା ଦେଇଦେସୁଁ, ସେମାନେ ମିଶି ମୁଶାକିରି ତାଙ୍କର୍ ଘିନବେ ନ କହିକିରି, ତାଙ୍କର୍ ପସନ୍ଦର ଆନବେ ନ ବୋଲିକିରି ତ ପଇସା ଦେଇଦେସୁଁ, ଯେନ୍ଟାକି ବର୍ଷକର୍ ଥରେ ଏ ଭାଇମାନଙ୍କର୍ ଦାଦାମାନଙ୍କର୍। ତ ହେନ୍ତା ଏ। ତ ଏଇଟା ଦେଖୁନ୍ ଚଘଉଛୁଁ। ଆଉ ମୋର୍ ଭାଇ ଇଟା ଲଜେଇ ଯିସି, ଭିଡ଼ିଓ ଯଦି କରବ ବୋଲେ କିନି ସେ ପ୍ରାୟ ଲଜାସି। ତ ହେନ୍ତା ଏ। ତାପରେ ଦିଦି ଚଘେଇ ଚୁଘା ସାରିଲା, ହେତ୍କେ ମୁଇଁ ଇଟା ଚଘଉଛେଁ। ଆଉ କାଣା କହେମି, ହେତ୍କି ମୋର୍ ବହେନ୍ ଚଘାବା। ତ ହେନ୍ତା ଆପଣମାନେ କିଏ କିଏ ଉପାସ କରସନ୍ ଯେ କମେଣ୍ଟ କରିକିରି ବତାବେ ଭାଇ ଜୁନ୍ତିଆ। ତ ଆମେମାନେ ତ ଏତ୍କି ଲୋକ୍ କରସୁଁ, କିଏ କିଏ କରସୁଁ ଯେ ବି ମୁଇଁ ଦେଖାଲି ଆପଣମାନକେ। ଆଉ ଏଇଟା କିନି ଯେ ମୁଇଁ ଦୁବ୍ ଛିଆଉଛେ କିନି, ଏଇଟା ପରେ ମୁଡ଼ୁ ଗୁଡ଼କେ ଛିଆଁସନ୍। ବାକି ମୁଇଁ କିନି ପୁଜୁତିଆ ହଉ କି ଭାଇ ଜୁନ୍ତିଆ ହଉ, ହେନ୍ତା ମୁଡ଼େ ନ ଖାଲି ସାତଥର ଛିଏଁ ଦେସି ହେନ୍ତା ଏ। ଆଉ ଏଇଟା ଦିଦିକେ କହୁଥିଲି ଭୋଗ ଆଉ ଆନବୁ କି ଏଇଟା ଦେଇଦେମି ବୋଲିକିରି, ଦିଦି କହିଲା ହେଇଟା ଗୁଟେ ଦେଇଦଉଁ ବୋଲିକିରି କହିଲା। ତ ଗୁଟେ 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 ଠାନ୍ ବନେଇଥିନୁ ଆମେ। ତ ହେଇଟା ମୁଇଁ ଗୁଟେ ଗୁଟେ ଠାନ୍ ଧରେଇଦେଲି। ଦିଦି ତ ଧରେଇଥିଲା, ମଳା ହେଇଛେ ଦେଖୁଛନ୍ ଆପଣମାନେ। ତ ଖାଲି ମୁଇଁ ଦୁବ୍ ଚାଉଲ୍କେ ଛିଏଁ ଦେଲି। ଆଉ ବେସ୍ ହେତ୍କି। ଦିଆ ଦୁଇ ଟିକେ ଇଟା ଦେଖେଇ ଦେସି ମୁଇଁ। ଭାଇ ଜୁତିଆରେ ଦିଆ ସିନ୍ଦୁର ଟିକା ଫୁଲ୍ ଯାହା ଲଗାସନ୍ କଥା ଲଗାବାର୍ କଥା ଲଗେଇଦେଲି, ଆଉ ଯେନ୍ଟା ଦେବାର୍ କଥା ଏଇଟା ବି ମୁଇଁ ଦୁଇ ଭାଇକେ ଦେଇ ଦଉଛେଁ। ଆଉ ଏଇଟା ମୋର୍ ଭାଇ ମୁଡ଼ିଆ ମାରୁଥିଲା, ତାକେ କହିନୁ ମୁଡ଼ିଆ ମାରସନ୍, ମୁଡ଼ିଆ ମାର୍ କହିକିରି କହିନୁ ବୋଲେ ମୁଡ଼ିଆ ମାରୁଥିଲା। ଆଉ ଏଇଟା ମୋର୍ ବହେନ୍ ହେତ୍କି କିନି ତାପରେ ଏଇଟା ଚଘଉଛେ ଦୁବ୍ ଚାଉଲ୍। ଆଉ ହେନ୍ତା ତ ଚଘେଇ ଚୁଗା ସାର୍ମା, ନାସ୍ତା ପତ୍ର ଖାଏମା। ମା କହୁଥିଲା କାଣା ଖାଇବ ବନେଇଦେମି ବୋଲିକିରି, ବାକି ଖାଇ ପିଇକି ତ କିଛି ମନ୍ ନି ଲାଗେ। ତ ମୁଇଁ କହିଲି ଯେ ଯେନ୍ଟା ଇଚ୍ଛା ଲାଗୁଛେ ଏଇଟା ବନେଇଦେ ବୋଲିକିରି କହିଲି ବୋଲେ ପକୋଡ଼ି ଦୁଇଟା ବନେଇଦେମି ବୋଲୁଥିଲା। ଆମର୍ ଛୋଟ୍ ନିନିକେ ଭାରି ପସନ୍ଦ ପକୋଡ଼ି ବିନା ପିଆଜର, ତ ପକୋଡ଼ି ଦୁଇଟା ଏଇଟା ମା ବନେଇଦେମି ବୋଲଛେ, ତ ସେ ହେଲେ ପକୋଡ଼ି ପକୋଡ଼ା ବନାବା। ଏତ୍କି କର୍ମୁ, ଚାହା ନାସ୍ତା ପିଇମୁ ଆମେ ହେଲେ ଉପାସ ଭଙ୍ଗାମୁ କହୁଁ ତ ଉପାସ ତ ଭାଙ୍ଗି ତ ହେନ୍ତେ ଗଲାନ କହୁଁ, ମୁଗ୍ ଚାଉଲ୍ ଗିଲଲେ ତ ହେଲା ଆଉ କାଣା। ଭାଇମାନକେ ଚଢ଼େଇ ଚୁଡ଼ା ଦେଲେ ଏତ୍କି ଖାନା ପିନା କରବ। ପହଲା ଲେମ୍ବୁ ପାନି ଟିକେ ଟିକେ ପିଇସୁଁ ଆମେ, ଆଉ ଏତ୍କି ଫେର୍ ପଛେକା ଖାନା ପିନା କରସୁଁ। ତ ହେନ୍ତା ଇଏ। ତ ଏଇଟା ମୋର୍ ବହେନ୍ ଚଘେଇ ଚୁଗା ସାଏଲା।
କରୁଛି। ତ ଦାଦାକେ ଆଉ ମୋର୍ ଭାଇକେ ଚଘେଇ ସାଇନୁ ଆମେ, ଆଉ ଇଟା ଆସିଛୁଁ ମୋର୍ କାକା ଘରକେ, ଯେନ୍ଟାକି ମୋର୍ କାକାର କିନି ଦୁଇଟା ବେଟି। ତ ଭାଇ ହେଇଥିଲେ କି ଦଦା ହେଇଥିଲେ ବି ଏନ୍ତା ହିଁ ଆମେ ଚଘେଇଥିତୁ ଦୁବ୍ ଚାଉଲ୍। ତ ଦୁଇଟା ବେଟି ତ ଦୁଇଟା ବହେନ୍ ଆମର୍, ତ ତାଙ୍କୁ ବି ଆମେ ଏଇଟା ଦୁବ୍ ଚାଉଲ୍ ଚଘାସୁଁ। ତ ମୁଇଁ ଆଉ ଦିଦି ଏଇଟା ଚଘେଇ ଆସିଛୁଁ, ତାଙ୍କୁ ଚଘେଇ ଚଘାକିରି ଏତ୍କେ ଚା ପାନି ନାସ୍ତା ଯେନ୍ଟା ହେବା ସେଟା କର୍ମୁ ଆମେ।
ଜାନୁଛେ ସବୁ।
ହଁ, ମା ଆମର ଘରକେ।
ବାବା କାହିଁକି କହିଲେ ନା, ତାଙ୍କର ଘର ଆଡ଼େ ଦେଖିଛି ଅଂଶରାଶି।
ନା,
ହଁ, ଚଲାମା, ଚଲାମା, ଚଲାମା। ହଁ, ଚଲାମା, ଚଲାମା। ଏଇଠି।
ମତେ ତ ଉଠିନି।
ହଁ ରେ।
ପଙ୍ଖା ଦେଖୁଛି ରେ, ବନ୍ଦ ହେଇଗଲା କି?
ଟଚୁ, ଟଚୁ। ଏ ଭାଇ, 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 ଭାଇ।
ହେ, ପଙ୍ଖାକେ ଦେଖୁଛି।
କାଇଁ ହେଇଗଲା, କାଇଁ ହେଇଗଲା, କାଇଁ ହେଇଗଲା?
ଚଲାମା,
କାଇଁ ହେଇଗଲା, କାଇଁ ହେଇଗଲା?
ହଁ, ଚଲାମା।
ରୁଚି। କେନ ଚୁନା କରି ଫୁଟା ଫୁଟେଇ ଦେବେ ବୋଲେ ଭଲ ଲାଗବ।
ଏ ରୁଚି।
ସେ କଥା ତ ନି ଛାଡ଼େ।
ଆଉ ଫୁଟେଇ ଦେବି।
ଦେଖୁଛି, ପଙ୍ଖାକେ ଦେଖୁଛି ଦେ। ସେ ବଡ଼ ଥିଲା।
ଶୋଇছে, ହେନି କରେ, ତାକୁ ଖାଲି ଦେଇଦେମୁ।
ହଁ, ଭଲ ଭଲ କିଛି
ନାଇଁ, ନାଇଁ, ଗଲା ବୋଲେ, ହଇ, ତୋର ପଇସା କେ ନେଇଯିବୁ କହିଲି, କହିଲେ ହଁ ଦେବୁ।
ହଁ।
ଦେବୁ ଗଲା। ମୁଇଁ ଦେଉଛେ, ସେଠି ବନେଇଦେବି, ବର୍ଷା ଢାଙ୍କି ଦେମା। ପାନି ପୁନା କିଣିମୁ।
ହେଇଗଲା। ଖାବୁ ନା? କାଟିକେ ଲାଗ୍ବା। ତ ଇନେ ନାସ୍ତା ପତର କରି ସାଇନୁ। ମା ବନେଇଥିଲା ପକଡ଼ି ଆଉ ଟିଖିରି ମାନେ ଥିଲା, ନଡ଼ିଆ, ଫଲ୍ ମୂଲ୍, କେଲା ଯେନ୍ ଯେନ୍ଟା ଥିଲା ସବୁ। ତ ଏଇଟା ସବୁ ମିଶେଇ ମୁଶାକରି ନାସ୍ତା କରି ପକାନୁ। ଆଉ ଇଟା ନାସ୍ତା ନୁସ୍ତି କରି କୁରା କିନି ଏତ୍କି ଆମେ ଇଟା ବସିକିରି ଏତ୍କି କଥାବାର୍ତ୍ତା ଯେନ୍ଟା ହସି ମଜାକ ଚାଲିଛେ, ଇଟା କଥାବାର୍ତ୍ତା ଲାଗୁଥିଲୁ। ମୋର୍ ବହେନ୍ ଯେନ୍ ଅଛେ କିନି, ମୋର୍ ବଡ଼ ବାପାର ଝି, ମୋର୍ ବବାର ଝି, ତ ସେ ହେଲେ ବସିଥିଲା ଏଇଟା, ମତେ ନି କର୍ ନି କର୍ କହୁଥାଏ। ତ ମୁଇଁ ଏଇଟା ଜବରଦସ୍ତି କରିଦେଇଛେଁ ଟିକେ ଭିଡ଼ିଓ। ତାପରେ କିନି ଇଟା ଦେଖୁନ୍ ତ, ଟାଇମ୍ ହେଇଯାଇଥିଲା ନ 12 କି 11:30, 12 ହେନ୍ତା ବଜୁଥିଲା। ଆଉ ଘଡ଼ି ଘୁଡ଼ା ମୁଇଁ ନି ଦେଖିନ କହୁଁ। ଆଉ ଏଇଟା ମୁଇଁ ବସିଥିଲି ଟିକେ, ଆଉ ଶୁଇ ଶୁଆ ଦେବ ବୋଲେ ଭଲ୍ ନି ଲାଗେ। ତ ଏକ ଚୁପିଆ ଖାନା ପିନା କରିକିରି ଶୁଇମା ବୋଲିକିରି ଏତ୍କି ମୁଇଁ କିନି ନି ଶୁଇଥାଇ କି ନି ଉଣ୍ଡିଥାଇନ। ଆଉ ମୋର୍ ମୁହଁ କାନ୍ ଦେଖୁନ୍ କେନ୍ତା ଦିଶୁଛେ ଯେ, ପୁରା କାନ୍ ଢୁକି ଢୁକାକିରି କଲିଆ ହେଇଯାଇଛେ ପୁରା। ଆଉ ଇଟା ମେହେନ୍ଦି ଦେଖଉଛେଁ, ଦେଖୁନ୍, ମେହେନ୍ଦି ପୁରା ବଢ଼ିଆ ଲାଲ୍ ହେଇଯାଇଛେ, ପୁରା ଭଲ୍ କରି ରଚିଛେ। ମୁଇଁ କିନି ହେଦିନ ରାତିକା ଲଗାଲି ଆଉ ଘଣ୍ଟେ ମାତ୍ର ରଖ୍ଲି, ହେନ୍ତେ ନି ଖାଇଥାଇନ। ଆଉ ହଜବେଣ୍ଡ ଆସିଲେ ଡ୍ୟୁଟିନୁ, ଏତ୍କି ଧୁଇ ଧୁଆ ଦେଲି ଆଉ ଏତ୍କି କିନି ଖାନା ପିନା କର୍ନୁ। ହେଲେ ବି ପୁରା ବଢ଼ିଆ ରଚିଛେ, ଭଲ୍ କରି ରଚିଛେ ମେହେନ୍ଦି ପୁରା। ଆଉ ଏଇଟା ମା ବସିକିରି କାଟୁଛେ ତୁନ୍ ଶାଗ୍, ଯେନ୍ଟାକି ଆଜ୍ ଖଟା କର୍ବା, ଆମିଲା ଟିକେ ରାନ୍ଧବା। ଆଉ ମାଖନ୍ ଶାଗ୍ କାଟୁଛେ ଏଇଟା, ଆଉ ଆଲୁ କୁନ୍ଦୁରୁ ଭଜା ଯେନ୍ଟା କାଣା ହେଲେ କର୍ବା। ତ ଏଇନା ବସିକିରି କଟା ଚୋପା କରୁଛେ ତାପନେ, ଆଉ ରନ୍ଧାବଢ଼ା ତାପନେ କରୁଛେ ଏଇଟା ଆଜକା।
ତ ଇନେ ରନ୍ଧାବଢ଼ା ବି ଅଧା ତିଆ ସାରି ଦେଲାନ, ଭାତ ଦାଏଲ୍ ହେଲାନ। ଇଟା ଆଲୁ ଆଉ କୁନ୍ଦୁରୁ ମୁଇଁ କାଟି ଦେଇଛେଁ, ଆଉ ସେଟାକେ ଭଜା ଭାଜ୍ମୁ। ଆଉ ମାଖନ୍ ଶାଗ୍ ବି ହେଇଯାଇଛେ, ଆମିଲା ବି ଇଟା ହେଇଯାଇଛେ। ଆଉ ଇଟା ମା ବଡ଼ ମା ହେରିକେ ଦେବାର୍ ଲାଗି ବାଢ଼ୁଛେ ଆମିଲା। ଆଉ ଶାଗ୍ଟା ବି ପୁରା ରେଡ଼ି ହେଇଗଲାନ, ଖାଲି ପାଏନ୍ଟା ଟିକେ ଅଣ୍ଟଲେ ହେଲା। ଆଉ ଭଜା ଭାଜ୍ମୁ, ହେତ୍କେ ଭଜା ପଛେ ଦେବା। ତ ହେନ୍ତେ ଇଏ ରନ୍ଧାବଢ଼ା ଥିଲା ଇଟା ଏତ୍କି। ଆଉ ଇଟା ଦନାଥି ଅଛି ଭୋଗ, ଦୁର୍ଗା ମନ୍ଦିର ଭୋଗ। ଆମର ଇନେ ଦୁର୍ଗା ମନ୍ଦିର ଅଛି ପାଖେ। ତ ଦାଦା ଆଣିଥିଲା, ବଡ଼ ଦାଦା ଭୋଗ ଘିନିକିରି ଇଟା ତ ବଡ଼ ମା ଆନି ଦେଇଛନ୍। ତ ଇଟା ଖାନା ପିନା ବି ଛୁଆମାନେ ଖାଇ ପକାଲେନ। ତ ଇଟା ଥିଲା ଆଜି ଛୋଟିଆଟେ ଭିଡ଼ିଓ। ଆଶା କରୁଛେଁ ଭିଡ଼ିଓ ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଦେଖା ହମା ଫିର୍ ମୋର୍ ନୂଆ ନେକ୍ସଟ ଭିଡ଼ିଓରେ। ତବ ତକ ରହିଲି, ଟାଟା।